ମୁଣ୍ଡ ଖରାପ ହେଇଗଲା। ତ କେମିତି ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ। ତ ବର୍ତ୍ତମାନ ମୁଁ ଦେଖନ୍ତୁ ପିଆଜ କାଟୁଛି ଆଉ ଆଜି ଆମର ଚିକେନ୍ ହେବାକୁ ଯାଉଛି। ଚିକେନ୍ ରୋଷେଇଟା ହେବ, ଆପଣମାନଙ୍କୁ ଦେଖେଇବି। ତାପରେ ହେଉଛି କି ଆମର ଆଜି ମାନେ ସବୁ ଧାନ ଫାନ ସବୁ କଟା, ମାନେ ଧାନ ଫାନ ସବୁ ଗୁଛେଇକି ରଖିଦିଆହେଇଛି, ଘରେ ରଖିଦିଆହେଇଛି। ତ ମୋ ଜେଜେବାପା କହିଲେ କି ସବୁ ଧାନ ଫାନ କଟା ସବୁ ସରିଗଲାଣି ଆଉ ଆଜି ଆମେ ଚିକେନ୍ ରୋଷେଇଟା କରିବା। ମାନେ ଚିକେନ୍ ଏଇଠି ଅଣା ହେଇଛି, ଦେଖିପାରୁଥିବେ। ଏଠି ଚିକେନ୍ ଜରି କାଢ଼ି ନାହିଁ, ମାନେ ଦୋକାନରେ ତ ଏମିତି କାଟି ଟିକେ ଟିକେ କାଟିକି ଦିଅନ୍ତି। ତ ଏଇଠି କାଟିବୁ ଆମେ ଠିକ୍ ସାଇଜ୍ର। ଆଉ ଏଇଠି ମୁଁ ପିଆଜ କହି ସରି, ଅଦା, ରସୁଣ ଆଉ ଲଙ୍କା ସବୁ ରଖିଦେଇଛି। ଆଉ ଏଇଠି ଆଳୁ କଟା ସରିଯାଇଛି। ଏଠି ପିଆଜ କାଟୁଥିଲି, ଦେଖନ୍ତୁ। ତ ଏବେ ମସଲା ଫସଲା ସବୁ ବାଟିବା। ଆଉ ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଓକେ।
ଦେଖିପାରୁଥିବେ, ଆମର ଏବେ ଚିକେନ ଫିକେନ କାଟା ଚାଲିଛି। ତ ଦେଖିପାରୁଥିବେ, ଏତିକି ଚିକେନ ଆଣା ହେଇଛି, ମାନେ ଏତିକି କେତେ 700 ନା 800 ଚିକେନ ଆଣା ହେଇଛି ହେଲା।
ମାନେ ଏତେ ବଡ଼ ବଡ଼ ସାଇଜ୍ ଅଛି, ମାନେ ଦୋକାନ ବାଲେ ଏମିତି କାଟିକି ଦେଇଛନ୍ତି। ତ ଆମେ ୟାକୁ ଛୋଟ ସାଇଜ୍
ଛୋଟ ଛୋଟ କରିତେ ହବ, ନହେଲେ ଖାଇ କାଟ ହବ। ଏତେ ବଡ଼ ବଡ଼ ଚିକେନ ପାଟିରେ ଯିବନି।
ଏତେ ବଡ଼ ବଡ଼ ଆମେ କ'ଣ ରାକ୍ଷସ?
ଆହା।
ତ ବର୍ତ୍ତମାନ ମୁଁ ଆଳୁ କାଟୁଛି, ମାନେ ଆଳୁ ଚାଞ୍ଚି ଦେଉଛି, କାଟିବି। ଆଉ ହେଉଛି କି ଫୁଲକୋବି ଚିକେନରେ ମିକ୍ସ କରିବା, କାହିଁକି ନା ଆମର ମୋ ମା ପାଖକୁ ଫୋନ୍ ଆସିଥିଲା କି ମୋ ମଉସା ମାଉସୀ ଆସୁଛନ୍ତି ବୋଲି। ତ ବର୍ତ୍ତମାନ ହିଁ ଫୋନ୍ ଆସିଛି। ତ ସେଥିପାଇଁ ମୋ ମା କହିଲେ କି ଆଉ ଚିକେନରେ ଟିକେ ଫୁଲକୋବି ମିକ୍ସ କରିଦେ। ତ ସେଥିପାଇଁ ଆମ ସମସ୍ତଙ୍କ ପାଇଁ ଅଣା ହେଇଥିଲା। ତ ସେମାନେ ଆସୁଛନ୍ତି ଆଉ ମୋ ଭାଇ ବି ଆସୁଛି, ମାଉସୀଙ୍କ ପୁଅ ଭାଇ। ଦେଖିବେ ସେ କେତେ ବଦମାସ ହେଇଛି, ଆପଣମାନେ ଭିଡ଼ିଓରେ ଦେଖିଥିବେ ବୋଧେ। ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ନର୍ସିଂ ହୋମ୍ ଭିଡ଼ିଓଟା, ସେ ଭିଡ଼ିଓରେ ସେ ଆସିଥିଲା। ତ ବର୍ତ୍ତମାନ ଆମେ ଚିକେନ ରୋଷେଇଟା କରିଦେବା। ଆଉ ମସଲା ପତ୍ର ସବୁ ବାଟି ନାହିଁ, ବାଟି ଆଣିବି ଆଉ ଫୁଲକୋବି ମିକ୍ସ କରିଦେଉଛି ଚିକେନଟା। ଆଉ କେମିତି ରୋଷେଇ କରିବି ଆପଣମାନଙ୍କୁ ଦେଖେଇବି, ଓକେ। ତ ବର୍ତ୍ତମାନ ଆମେ ମାନେ ଫୁଲକୋବି ଆଉ ଆଳୁକୁ ଭାଜିବୁ, କାହିଁକିନା ସେ ଫୁଲକୋବି ଏବେ ତ ସବୁ ପନିପରିବା ହେଉଛି କି ସାର ଔଷଧ ଦିଆ ହେଇକି କରାହେଉଛି ନା। ତ ପ୍ରଥମେ ତାକୁ ଆମେ ମାନେ ଗ୍ରୀନ୍ଟା, ମାନେ ସବୁଜ ବାସନାଟା, ମାନେ ଯେଉଁ ପନିପରିବା ଗୋଟେ ବାସନା ଥାଏ, ତ ସେଇ ବାସନାଟାକୁ ମାରିବା ପାଇଁ ପ୍ରଥମେ ଭାଜିଦେବୁ, ତାପରେ ଚିକେନର ମିକ୍ସ କରିବା। ଆଉ ଆପଣମାନେ ଦେଖିବେ, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଆଉ ବି ମାନେ ତେଲ ଦେଇଛି, ତ ଗରମ ହେଇ ଆସିଲାଣି, ଧୂଆଁ ବାହାରୁଛି। ତ ଦେଇଦେବା ୟାକୁ, ଭାଜିଦେବୁ ଫାଷ୍ଟ। ୟାକୁ ଭାଜିଲେ କ'ଣ ହେଉଛି କି ନା, ଏବେ ତ ଯେତେ ସବୁ ପନିପରିବା ଦେଖୁଛନ୍ତି, ସବୁ ମାନେ ସାର, ମାନେ କୀଟନାଶକ ଔଷଧ ଦେଇକି ସବୁ କରୁଛନ୍ତି ନା ପନିପରିବା ଗୁଡ଼ାକୁ। ଆଉ ପନିପରିବା ଯେଉଁ ଏବେ ଯେଉଁ ନୂଆ ନୂଆ ପନିପରିବା ସବୁ ସାର ଔଷଧ। ତ ସେଥିପାଇଁ ଏଇ ଯେଉଁ ଫୁଲକୋବି ଦେଖୁଛନ୍ତି, ଏଇ ଫୁଲକୋବି ବି ମାନେ ପୋକ ଅଛି ଆଉ ମାନେ କୀଟନାଶକ ଦେଇକି ତାକୁ ଇଏ କରାହେଇଛି।
ପୋକ।
ଆଉ ଏଇଠି ପୁଣି ପକେଇ ସାରି ତାପରେ କହୁଛି। ତାକୁ ଟିକେ ଢାଙ୍କିଦେବୁ। ଯେଉଁ ପନିପରିବା ଏବେ ସବୁ ବାହାରୁଛି ଗ୍ରୀନ୍, ମାନେ ସବୁଜ ପନିପରିବା, ଯେମିତି ବନ୍ଧାକୋବି, ଫୁଲକୋବି ଅଣା ହେଇଛି, ସେସବୁ ମାନେ ଖାଇବାରୁ ନା ମାନେ ଯେମିତି ସାର ହେଙ୍କା, ମାନେ କିଛି କୀଟନାଶକ ଔଷଧ ଟାଇପ୍ର ବାସ୍ନା ହେଉଛି। ଆପଣ ମାନେ ଖାଇଲା ବେଳେ ଲକ୍ଷ୍ୟ କରିଥିବେ, ଭଲ ଯେତେ ଭଲସେ ଭାଜିଲେ ବି ଟିକେ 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 ବାସ୍ନା ହେଉଛି। ମୋ ମା ତ କୁହନ୍ତି, ମୁଁ ତ ଏମିତି ବାସ୍ନା ପାଏନି, ମୋ ମା ହିଁ କୁହନ୍ତି କି ଯେତେ ସବୁ ପନିପରିବା ଏବେ ସାରରୁ ହିଁ ତିଆରି କରାହେଉଛି। ତ ସେଥିପାଇଁ ଫୁଲକୋବି ଯେଉଁ ଭାଜିଲି, ତ ତାର ମାନେ ଗୋଟେ ପନିପରିବାରେ ଗୋଟେ ଗ୍ରୀନ୍, ମାନେ ସବୁଜ ସବୁଜ ଗୋଟେ ବାସ୍ନା ହୁଏ ନା ପନିପରିବା ଗୋଟେ, ତ ସେଥିପାଇଁ ତାକୁ ଫାଷ୍ଟ ଭାଜିନେଲି, ତାପରେ ଚିକେନରୁ ଆମେ ପକେଇବୁ। ତ ବର୍ତ୍ତମାନ ଆମର ଚିକେନ ରୋଷେଇଟା ହେବ, ମାନେ ସେ ଆମର ଫୁଲକୋବିକୁ ଭାଜି ଦେଇଛି। ଆଉ ଏଇଠି ସେଇ କଢ଼େଇରେ ହିଁ ନିଆଁଟା ବି ବହୁତ ଜୋର, ମାନେ ଜୋରସେ ଜଳୁଛି। ଆଉ ଚିନି ଦେଇ ଦେଇଛି, ଚିନିଟା ବି ଫୁଟି ଆସିଲାଣି ଦେଖନ୍ତୁ। ପିଆଜ ପକେଇଦେବା। ଗୋଟେ କିଛି ଟାଇମ୍ ଭାଜି ନେବା। ଆଉ ଏଥିରେ ଆମେ କିଛି କଞ୍ଚା ଲଙ୍କା ପକେଇଦେବୁ।
ଜୁଜୁର କହ, ଜୁଜୁର।
କଞ୍ଚା ଲଙ୍କା ପକେଇଦେବୁ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ମାନେ ପକେଇଲେ କ'ଣ ହେଉଛି କି ଚିକେନଟା ଆମେ ପାଇବୁ ନା ଲଙ୍କା, ଯିଏ ଯାହାକୁ ବେଶୀ ଲଙ୍କା ଖାଇବା ପାଇଁ ଇଚ୍ଛା, ସିଏ ପାଇଗଲେ ତାର ପୁରା ଜମିଲା।
ମନ ଶାନ୍ତି।
ଆଉ ମୁଁ ତ ବେଶୀ ହିଁ ଲଙ୍କା ଖାଏ।
ସକାଳେ ପାଇଖାନାଟା ରିଜା ପିଜ, ମୁଁ ଆଗେ ଯିବି।
ପିଆଜ ବି ଆମର ଭାଜି ଆସିଲାଣି, ବ୍ରାଉନ୍ କଲର୍ ଦେଖାଯାଉଛି।
ଇଂଲିଶ।
ଇଂଲିଶ, ମୁଁ ଇଂଲିଶ ବେଶୀ କୁହେନି।
କାରଣ ମୁଁ ଜାଣିନି।
ସେଥିରେ ଆମେ ମସଲାଟା ପକେଇଦେବୁ। ପିଆଜ ବି ଭାଜି ଆସିଲାଣି, ବେଶୀ ଭାଜିଲେ ଭଲ ନୁହେଁ। ତ ଏଇଠି ମୁଁ ଅଦା, ରସୁଣ, ଲଙ୍କା ସବୁକୁ mix କରିକି।
ହଳଦୀ paste।
ହଳଦୀ ନୁହେଁ, ହଳଦୀ ଅଲଗା, ହଳଦୀଟା।
ତ ଏବେ ଆମର ଲଙ୍କା, ରସୁଣ ସବୁ ପଡ଼ିଛି, ଗ୍ରେଭି ହବ ତ? ଏବେ ଆମର ଗ୍ରେଭି ହବ, ଶସ୍ତା ଗ୍ରେଭି। ତ ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ ଶସ୍ତା ଗ୍ରେଭି। ଦେଖନ୍ତୁ ମାଂସ, ଏଇଟା ହେଉଛି ଆମର ବଏଲର।
ଏଠି ଟିକେ ପାଣି ଦେ।
ଦେଖନ୍ତୁ, ଏଠି ଆମର ଅଛି ପାଣି।
ଦେଖନ୍ତୁ, ଏଇଠି ଆମର ପାଣି ସବୁ ଦେଖନ୍ତୁ ଦେଖନ୍ତୁ ଲଗେଇଛି।
ଇଏଲେ।
ଅଳ୍ପ ଟିକେ ପାଣି ଦେଇଦେବୁ, ଏଠି ମସଲା ଲାଗିଥିଲା ନା।
ମସଲାଟା ତ ୱେଷ୍ଟ ହେଇଯିବ ନା, ସେଥିପାଇଁ ପାଣିରେ ଟିକେ।
ପାଣି ଟିକେ ଦେଇଦେବୁ ଅଳ୍ପ ଟିକେ।
ଦେଖନ୍ତୁ ଫ୍ରେଣ୍ଡ।
ଟିକେ ମସଲାଟା ଭାଜି ହେଇ ଆସିଲା ପରେ ସେଥିରେ ଆମେ ପକେଇଦେବୁ ହଳଦୀ ଆଉ।
ମସଲାଟା ଭାଜି ହେବା ପରେ ତାପରେ ଆମେ ପକେଇବୁ ହଳଦୀ।
ପକାଇ ମୁଝେ।
ନିଆଁଟା ବି ଜଳୁନି। ଦେଖନ୍ତୁ ମୋ ହାତ କ'ଣ ହେଲା।
ମୋ ହାତ କେତେ ହେଲା। ଏବେ ପକେଇଦେବୁ ହଳଦୀ। ଏବେ ଟିକେ ଆଉ ଟିକେ ପାଣି ଦେଇକି ମସଲାଟାକୁ ଆମେ ମାନେ କଷିବା ପାଇଁ ମାନେ କଷିବା। ଆଉ ମସଲା ଟିକେ କଷି ହେଇଯିବ। ଆଉ ଏଇଠି ମୁଁ ତେଜପତ୍ର ପକେଇ ଦେଇଛି। ତେଜପତ୍ରଟା ଦେଲେ ଟିକେ ବାସ୍ନା ଭଲ ହୁଏ, ଆଉ ହେଉଛି କି ଯିଏ ବି ପାଇବ ତା ବର ସୁନ୍ଦର ହୁଏ।
ଓଭର ଆକ୍ଟିଂ 10।
10 रुपया 50 रुपया का। ତ କଷି ହଉ ତାପରେ। ଏବେ ମୁଁ ଦେଇସାରିଛି ଚିକେନକୁ, ମାନେ କଢ଼େଇରେ ପକେଇ ଦେଇଛି। ଦେଖିପାରୁଥିବେ କେତେ ସମୟ କଷି ଆସୁଛି। ମାନେ ପ୍ରଥମେ ଦେଇଛି ନା, ତ ଚିକେନର ଯେଉଁ ଆଇଁଷିଆ ପାଣିଟା, ମାନେ ଆଇଁଷିଆ ପାଣିଟା ସେଟା ମରିବା ପାଇଁ ଛାଡ଼ି ଦେଇଛି। ତ ସେଟା ଟିକେ ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ତ ଆଇଁଷ ପାଣି ମରି ସାରିଲା ପରେ ଆମେ ପକେଇବୁ ଫୁଲକୋବି ଆଉ ଆଳୁକୁ। ଏବେ ପକେଇଦେବୁ ଫୁଲକୋବି ଆଉ ଆଳୁକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ତେଲ ସବୁ ବାହାରୁଛି। ତ ମାନେ ଆଇଁଷ ପାଣି ସବୁ ମାନେ ମରିଯାଇଛି। ତ ଏବେ ୟାକୁ ପକେଇଦେବା।
ପୁରା ମରିଛି।
ପୁରା ସେ ମରିଯାଇଛି, ଡେଥ୍ ହେଇଯାଇଛି। ବର୍ତ୍ତମାନ ଆମର କଷା ରେଡ଼ି ହେଇଛି। ତ ମୋ ଭାଇକୁ ଟିକେ କାଢ଼ିକି ଦେବି, ସିଏ କାହିଁକିନା ଟିକେ ଲୋଭିଆ ଅଛି, ତ ସେ ଖାଲି ସବୁବେଳେ ଖାଲି କଷା କଷା ହବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଫୁଲକୋବି ତ ପୁରା ମିଳେଇଗଲାଣି, କେଉଁଠି କେଜାଣି ମିଶିଗଲାଣି।
ଫୁଲକୋବି ଗୋଟେ ଦରକାର।
ଏବେ କଷା ଟିକେ କାଢ଼ିଦେବା।
ହଁ, ସେ ଯେ ଫୁଲକୋବିଟା।
ଏଇଟା?
ହଁ, ଏଠି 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 ଏଠି। ହଁ, वो वाला।
ଇଏ ବାଲା?
ହଁ, ଇଏ ବାଲା। ତ ଦେଖିପାରୁଥିବ, କଷାଟା ବହୁତ ଟେଷ୍ଟି ଦିଶୁଛି। ଚାଲନ୍ତୁ ଟେଷ୍ଟ କରିବା, କେମିତି ହେଇଛି କହିବା। ତ ଫ୍ରେଣ୍ଡ, କଷା ଆମର ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଦେଖନ୍ତୁ କଷା ଏଇଠି, ଏଇଠି କଷା। ଟେଷ୍ଟ କରିବା ଚାଲନ୍ତୁ। ଗରମ, ବହୁତ ଗରମ। ବହୁତ ଗରମ ଭାଇ, ବହୁତ ଗରମ। ମୋ ଜିଭ ପୋଡ଼ିଗଲା। ଟେଷ୍ଟି ହେଇଛି, ବଢ଼ିଆ ହେଇଛି, ବଢ଼ିଆ ବଢ଼ିଆ। ହଁ, ପୁରା ଏକ ନମ୍ବର।
10 ନମ୍ବର, 10, 10, 10ରୁ 10।
ଯଦି ଆପଣମାନେ ଇନଭାଇଟ୍ କରିବେ ରୋଷେଇ କରିବା ପାଇଁ, ମୁଁ ଚାଲିବି।
ଆପଣମାନେ ଯଦି ବାହାଘର, ବ୍ରତଘର, କାର୍ଯ୍ୟଘର, ସୁଧଘର, ଯାହା ହଉ, ଯାହା ଯଦି ହେଲା, ମୁଁ ଏଇଠି ସ୍କ୍ରିନ୍ରେ ଇନଷ୍ଟାଗ୍ରାମ ଆଇଡ଼ିଟା ଦେଇଦେବି, ଆପଣମାନେ ମେସେଜ୍ କରିପାରିବେ, ଠିକ୍ ଅଛି? ପୁରା ଶସ୍ତା, ସୁନ୍ଦର, ମଜବୁତରେ ଆପଣ ଗୋଟେ ରୋଷିଆ ପାଇପାରିବେ, ଠିକ୍ ଅଛି? ତ ଚାଲନ୍ତୁ, ଏଇଟା ଖାଇଦେବା। ଠିକ୍ ଅଛି। ଆଉ ଟିକେ ସିଝିବ, ସିଝିଯିବ ତରକାରୀ ହେଇତେ।
ବଡ଼ ବଡ଼ ହେଇଗଲା।
ଦେଖନ୍ତୁ, ବଢ଼ିଆ, ବହୁତ ଗରମ। ଫୁଲକୋବିଟା ଅଛି ଏଠି, ଦେଖନ୍ତୁ।
ଫୁଲକୋବି ତ ଜଣା ହିଁ ପଡୁନି।
ଗରମ ବହୁତ କମ୍। ତାହେଲେ ମୁଁ ଏଇଟା ଖାଇସାରେ, ତାର କଥା ହେଉଛି, ଠିକ୍ ଅଛି?
ଆଉ ଜେଜେମା ଖାଇବା ପାଇଁ ବସିଯାଇଛନ୍ତି। ଚିକେନ କେମିତି ହେଇଛି ତରକାରୀ?
ଭଲ ହେଇଛି।
ଚାହିଁକି କୁହ, ଚାହିଁକି। ଭଲ ହେଇଛି ତ?
ଭଲ ହେଇଛି।
ମୋ ଦାଦା ତାର କିଛି କହିବେନି, କାହିଁକି ନା ସେ ଖାଇବାରେ ବ୍ୟସ୍ତ। ଭଲ ହେଇଛି ତ?
ଲଙ୍କା ଟିକେ ହେଇଛି, ଲଙ୍କା ଟିକେ।
ଆଉ ଫୁଲକୋବି ମିକ୍ସ କରିକି ରାନ୍ଧିଛି, କେମିତି ହେଇଛି?
ହଁ, ଭଲ ହେଇଛି।
ହଉ।
ଖାଇବାଟା ଭଲ ହେଇଛି।
ମୋ ଦାଦୁ ତ ବେଶୀ ଗରମ ଖାଇପାରନ୍ତିନି, ସେ ଖାଲି ମୋ ଠାକୁମା ସରିଗଲାଣି ତାଙ୍କର, ଦାଦାଙ୍କର ସରୁନି, କାହିଁକି ନା ତାଙ୍କର ଗରମ ଲାଗୁଛି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଆମର କେତେ ପୁଚକା ଅଣା ହେଇଛି। ଏଠି ଦେଖନ୍ତୁ ପୁଚକା ମାନେ, ଓହୋ କି ପୁଚକା! ମଉସା, ଆଜି ମଉସା ଆସିଥିଲେ। ତ ପୁଚକା ଦେଖନ୍ତୁ, ଏଇଠି ପୁଚକା କେତେ ବହୁତ ପୁଚକା ଅଣା ହେଇଛି। ତ ଏବେ ପୁଚକା ଖିଆ ହେବ, ତାପରେ ଆମେ ଭାତ ଖାଇବା, ଠିକ୍ ଅଛି? ତ ଦେଖିପାରୁଥିବେ ଏଠି ଆମର ୟାର ନାମ ଅଛି ମେରନାଲ। ମେରନାଲ କିସ ଖାଅ? କି ଖାଚି? କି ଖାଚି? ପୁଚକା ଖାଚି, ଖାଲି ପୁଚକା। ଏଠି ପାଣି ଦେଖନ୍ତୁ, ଏଠି ପାଣି ଅଛି, ଦିଶୁଥିବନି ଆପଣମାନଙ୍କୁ, ଠିକ୍ ଅଛି? ଏବେ ଦିଶୁଛି, ଦେଖନ୍ତୁ କେତେ ପୁଚକା ଏଇଠି ପୁଚକା। ଏଠି ଆମ ମିନାଲ। ମିନାଲ କି ଖାଚି? ପୁଚକା। ଆଲୁ ଖାବିস নাই? ଆଲୁ ଖାଇଲେ কি হবে? ଦାନ୍ତ ପକା ଲାଗେ। ବାବା, ଦାନ୍ତ କାଟିକୁ ଦେଖାଇ ନା ନା। ଇସ୍ ଇସ୍, କି ହାସି ହାସି ତ ମଲି ଭଳିଆ ହାସି। ତ ଦେଖିପାରୁଥିବେ ଏଠି ମୁଁ ବି ବସିଯାଇଛି ଏଠି ପୁଚକା ଖାଇବା। ଦେଖନ୍ତୁ ଏଇଠି ପୁଚକା ଅଛି, ଖାଇବା, ଚାଲନ୍ତୁ ଖାଇବା। ଦେ ଆମକୁ ଦେଖା।
ୟାକୁ ଦେଖନ୍ତୁ ଭାଇ। ସିଏ ବି ଖଟା ପାଣି ଖାଉଛି।
ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏଠି ଚିକେନ ଭାତ ଖାଉଛି, ଠିକ୍ ଅଛି? ଚିକେନ ଭାତ, ଏଠି ହେଉଛି ଚିକେନ, ଏଠି ହେଉଛି ଭାତ। ଏପଟେ ଦେଖନ୍ତୁ ଏମାନେ ବସିଛନ୍ତି ଖାଇତେ। ମିନାଲ ଏତିକି ମାଂସ ସେ ଖାଇପାରୁନି। কেমন লাগছে? কেমন লাগছে? ଭଲ লাগছে। ତ ଦେଖିପାରୁଥିବେ ଏଠି ଦୀପାଲି ବସିଛି। ଦୀପାଲି ମାନେ ଆମର ଭିଲେଜ ଗାର୍ଲ ଦୀପାଲି, ମାନେ ତାର ଚ୍ୟାନେଲ୍ ସେଇଟା, ମୁଁ ତା ମ୍ୟାନେଜର ଆଉ କାମ କରୁଛି ସେଠି। ଭିଡ଼ିଓ ଫିଡ଼ିଓ କରିଦିଏ। ଆଉ କେମିତି ଲାଗୁଛି? ସୁପର। ହଁ, ନିଜେ ରାନ୍ଧିଛ, ଭଲ ଲାଗିବନି ଆଉ କିସ? ମାଂସଟା ବି ବଢ଼ିଆ ହେଇଛି ନା, ସତରେ ବଢ଼ିଆ ହେଇଛି। ହେଲା ପରେ କହିମି ଖରାପ ହେଇଛି, ଭଲ ହେଇଛି। ସରା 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 ଭେଟିବା ସରା। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଇଠି ଆସୁଥିଲା ଇଏ, ତ ଏଇଠି ଯେ ଏଇଟାରେ ବାଜିଲା ମାନେ ମୁଣ୍ଡଟା ତାର ମୁଣ୍ଡ ଖରାପ ହେଇଗଲା। ତ କେମିତି ଲାଗୁଛି?
ଖୁସି ଲାଗୁଛି।
ଖୁସି ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ କେତେ କଷ୍ଟ ପାଉଛି ଛୁଆଟା।
ଏଇଠି ମାନେ ଦେଖନ୍ତୁ, ଏମିତିକା ଆସୁଥିଲି, ଏମିତିକା ମାନେ ମୁଁ ମୋବାଇଲଟା ଧରିଥିଲି, ତ ମୁଁ ଜାଣିନାହିଁ ଏଇଠି ନୋଇବା ପାଇଁ ପଡ଼ିବ, ଭୁଲି ଯାଇଛି। ଏଇଠି ପୁରା ପିଟିଗଲା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଏବେ ଯାଉଛୁ ଗାଡ଼ି ପୁରେଇବା ପାଇଁ, ଠିକ୍ ଅଛି? ଆସନ୍ତୁ।
ଡନ୍ ଯାଉଛି।
ଗାଡ଼ିଟା କାହିଁ ପୁରାଅ?
ଗାଡ଼ିଟା ଗହାଲେ ଗହାଲେ ଗହାଲେ।
ଲେ ଲାଇଟ୍ ଦେଖା। ଏଲେ ଏଲେ।
ସରା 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 ପେଚକା ସରା ପେଚନୁ ପାଲା।
ଭଗବାନ, ଏବେ ହାତ ପୁରା ନିଆ ଯେ।
ସରା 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 ଚିକାନ ବନାଇଲେ ପଡ଼ିଗଲେ। ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ନା।
ଏଇଠି ରଖାହବ। ହେ, ଧର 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 ଧର।
ଇଏଟା ଚାବିଟା ଆଣିଲି, ଚାବିଟା ଆଣିବି, ଯା ବାବା ଯା।
କଥା ମାନେ।
ଦେ।
ଏଇ ଦେଖ।
ଦେଖ, ଆକ୍ସନ କର।